କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରେ senior technical assistant junior engineer ଭାବରେ କାର୍ଯ୍ୟରତ କ୍ଷେତ୍ରବାସୀ ମହାନ୍ତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯିବା ଅଭିଯୋଗରେ ଭିଜିଲାନ୍ସ କବ୍ଜାରେ ପଡ଼ିଛି। କ୍ଷେତ୍ରବାସୀଙ୍କ କେନ୍ଦୁଝର ପବିତ୍ରଡିହା ସ୍ଥିତ ବାସଭବନ, ସଦର ବ୍ଲକ ସ୍ଥିତ ରଘୁନାଥପୁରର ବାସଭବନ, ଚମ୍ପୁଆ ବ୍ଲକ ସ୍ଥିତ ଜଜପସି ଗ୍ରାମରେ ଥିବା ଶ୍ୱଶୁର ଘର, ଯୋଡ଼ା ସ୍ଥିତ ଅଫିସ ଘର ଏକାଥରକେ ଭିଜିଲାନ୍ସ ଚଢ଼ାଉ କରିଛି। ଚାରୋଟି ଯାକ ସ୍ଥାନରେ ବ୍ୟାପକ ସମ୍ପତ୍ତି ଠାବ ହୋଇଛି ବୋଲି ଭିଜିଲାନ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଚଢ଼ାଉ ଚାଲିଛି, ସରିଯିବା ପରେ ସର୍ବଶେଷ ତଥ୍ୟ ଦେଇପାରିବେ ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ କର୍ତ୍ତୃପକ୍ଷ।
ଦୈତାରୀ ଖଡ଼େଇ, ଇନ୍ସପେକ୍ଟର ଭିଜିଲାନ୍ସ, କେଉଁଝର।
ସାର୍, କାହା ଘରେ କ'ଣ ରେଡ୍ ଚାଲିଛି? ହଁ।
କ୍ଷେତ୍ରବାସୀ ମହାନ୍ତ ଟେକ୍ନିକାଲ କନସଲଟାଣ୍ଟ ଅଛନ୍ତି ଯୋଡ଼ା ବ୍ଲକରେ। ସର୍ବଶିକ୍ଷା ଅଭିଯାନର ଯେଉଁ ଯୋଡ଼ା ବ୍ଲକରେ ତାଙ୍କର ସର୍ଭିସ ପ୍ଲେସ୍ ହେଲା ଯୋଡ଼ା ବ୍ଲକ। ତାଙ୍କର ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଭିଯୋଗ ଥିଲା ଭିଜିଲାନ୍ସ ପାଖରେ। ତ ଭିଜିଲାନ୍ସ ଆମର ସ୍ପେଶାଲ ଜଜ୍ ଭିଜିଲାନ୍ସ କେଉଁଝରଙ୍କ କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କଲା ପରେ ତାଙ୍କର ବିଭିନ୍ନ ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ତରଫରୁ ରେଡ଼୍ ଚାଲିଛି।
ସାର୍, କ'ଣ କିଛି ମିଳିଲାଣି କିଛି?
ବର୍ତ୍ତମାନ ସୁଦ୍ଧା ତ ରେଡ଼୍ ଚାଲିଛି, ଯାହା କିଛି ପ୍ରପର୍ଟି ବାହାରୁଛି ଆର ସବିଶେଷ ବିବରଣୀ ସବୁ ସରିଲା ପରେ ଆମ ଡିଟେଲ୍ ଆପଣଙ୍କୁ ଦେଇପାରିବୁ।
ଗାଡ଼ି ଫାଡ଼ି ସାର୍?
ତାଙ୍କର ଭାଇଙ୍କ ପାଖରେ କିଛି ସେପଟେ ଗାଡ଼ି କିଛି ଅଛି, ଫୋର୍ ହ୍ୱିଲର୍ ଏବଂ ବସ୍। ଏଠି ବି ଆମେ ଦେଖୁଛୁ ଏଇଠି ବି ବ୍ରିଜା ଏବଂ ଟୁ ହ୍ୱିଲର୍ ସବୁ ଏଇଠି ବି ଅଛି ଏବଂ ଆଉ କିଛି ବ୍ୟାଙ୍କ ବାଲାନ୍ସ, LICର ଡିପୋଜିଟ୍, ଆଉ ଏଇ ତ ଏଇ ବିଲ୍ଡିଂ ବି ଦେଖୁଛେ। ଆମେ ସବିଶେଷ ବିବରଣୀ ପୁଣି ଦେଇପାରିବା।
ଆଚ୍ଛା, କୋଉ କୋଉ ଜାଗାରେ ଆଜ୍ଞା? କେତେଟା ଜାଗାରେ ଚଢ଼ଉ ଚାଲିଛି ସାର୍?
ବର୍ତ୍ତମାନ ଚାରିଟା ଜାଗାରେ ଚଢ଼ଉ ଚାଲିଛି। ଗୋଟେ ହେଲା ତାର ମେନ୍ ବିଲ୍ଡିଂ କେଉଁଝର ଟାଉନ୍ ଉପରେ, ଆଉ ତାଙ୍କର ପାର୍ଟନାଲ ଅଛି ରଘୁନାଥପୁର, ଆଉ ତାଙ୍କର ସାନ ଭାଇଙ୍କର ଘର ହେଉଛି ଜଜପୋଷି ଏବଂ ତାଙ୍କର ଅଫିସ କାର୍ଯ୍ୟାଳୟ।
Sir, thank you.
ତେବେ କେନ୍ଦୁଝର ସଦର ବ୍ଲକ ରଘୁନାଥପୁର ସ୍ଥିତ ତାଙ୍କର ପୈତୃକ ସ୍ଥାନରେ ଥିବା ଗୋଟିଏ ଦୁଇ ମହଲା ଘର ଓ କେନ୍ଦୁଝର ପବିତ୍ରଡିହରେ ଥିବା ମଧ୍ୟ ଏକ ଦୁଇ ମହଲା ଘର ଜଣାପଡ଼ିଛି। ତା ଛଡ଼ା ତାଙ୍କ ଭାଇଙ୍କ ପାଖରେ ବସ୍ ଓ କିଛି ଚାରି ଚକିଆ ଗାଡ଼ି ଥିବା ମଧ୍ୟ ସୂଚନା ମିଳିଛି। ମହାନ୍ତଙ୍କ ପାଖରେ ମଧ୍ୟ କିଛି ନାମିଦାମୀ ଗାଡ଼ି ସହିତ ଆଉ କିଛି ଫିକ୍ସ ଡିପୋଜିଟ୍ର ସାର୍ଟିଫିକେଟ୍ ମଧ୍ୟ ମିଳିଛି। ଖବର ଅନୁସାରେ କେନ୍ଦୁଝର ଭିଜିଲାନ୍ସ କୋର୍ଟରେ ଏହି ସର୍ଚ୍ଚ ୱାରେଣ୍ଟ ଜାରି କରିଥିଲେ ଓ ତାହାକୁ ଭିତ୍ତି କରି ବାଲେଶ୍ୱର ସ୍ଥିତ ଭିଜିଲାନ୍ସ ଟିମ୍ ଏହି ରେଡ୍ କରିଥିଲେ। କେନ୍ଦୁଝର ଯୋଡ଼ାରୁ ସଜ୍ଜାଦ ଆଲମଙ୍କ ରିପୋର୍ଟ, ଚେତନା ମେଡିଆ।